ଯିଏ ଭଗବାନଙ୍କର ଭଜନ କରେ, କୀର୍ତ୍ତନ କରେ, ଯାହାର ଗଳାରେ ତୁଳସୀ ଥିବେ, ଯାହାର ମସ୍ତକରେ ବୃନ୍ଦାବନ ଅଯୋଧ୍ୟା ଚିତ୍ରକୂଟର ରଜ ଲାଗିଥିବେ, ଯିଏ ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟକୁ ନିତ୍ୟ ପାଉଥିବେ, ଯିଏ ଜଗନ୍ନାଥ ଜଗନ୍ନାଥ କହିକି କୀର୍ତ୍ତନ କରୁଥିବେ, ଯେ ଭଗବାନଙ୍କର ମଧୁର ମଧୁର କଥା ଚରିତ୍ରକୁ ଶୁଣୁଥିବେ, ତାଙ୍କୁ ଆଣିବନି, ତାଙ୍କୁ ନର୍କକୁ ଆଣିବନି। ୟମଦୂତ ମାନେ କହିଲେ, ଯଦି ଭଜନ ତ କରୁଥିବେ, କଥା ଶୁଣୁଥିବେ, ତାଙ୍କ ଦ୍ୱାରା ବି ଯଦି କିଛି ପାପ ହେଇଯାଏ ତାହେଲେ କଣ କରିବ? ୟମରାଜ କହିଲେ, ବୈଷ୍ଣବ ମାନଙ୍କର ଦ୍ୱାରା ପାପ ତ ହୁଏନି, ଯଦି ତାଙ୍କ ଦ୍ୱାରା କିଛି ପାପ ହେଇ ବି ଯାଏ ତାହେଲେ ବି ତାଙ୍କୁ ନର୍କକୁ ଆଣିବନି, କାହିଁକି ନା ତାଙ୍କୁ ଦଣ୍ଡ ଦେବା ଶକ୍ତି ମୋର ନାହିଁ। ଯଦି ସେମାନେ କିଛି ପାପ କରନ୍ତି ତାଙ୍କୁ ଦଣ୍ଡ ଭଗବାନ ଦେବେ। କାହିଁକି ବୈଷ୍ଣବ ମାନଙ୍କର ସ୍ୱାମୀ ହଉଛନ୍ତି ଭଗବାନ, ମୁଁ ବୈଷ୍ଣବ ମାନଙ୍କର ସ୍ୱାମୀ ନୁହଁ।